ମାଲକାନଗିରି କୋୟା ସମାଜର ୱାଡସାତ ପାଣ୍ଡୁମ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜୁନ୍ 13 ତାରିଖ ଏବଂ 14 ତାରିଖରେ ମାଲକାନଗିରି କୋୟା ସମାଜ ପକ୍ଷରୁ ୱାଡସାତ ପାଣ୍ଡୁମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପ୍ରତିବର୍ଷ କୋୟା ସମାଜକୁ ସଚେତନ କରିବା, ଯଥା ରାଜନୈତିକ ଅଧିକାର, ସାମାଜିକ ଅଧିକାର ବିଷୟରେ ଏବଂ କୋୟା ସମାଜକୁ ସଂଗଠିତ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ, ବିଧାୟକ ମାଲକାନଗିରି ଶ୍ରୀ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ କୋୟା ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ପୁରା ସମାଜ ଉପସ୍ଥିତ ଥିଲେ।